ସମସ୍ତଙ୍କୁ ମୋର ଶୁଭକାମନା। ଆଜିର ଗଳ୍ପଗୁଚ୍ଛରେ ଏକ ନିଆରା ଲେଖା, ଭଲ ଲାଗିଲେ ଜଣାଇବେ। ଗଳ୍ପଟିର ଶୀର୍ଷକ ସେଦିନରୁ ଆଜି। ମୁଁ ଗୋଟିଏ ଛୋଟ ପିଲା। ନା ନା, ମୁଁ ଛୋଟ ପିଲା ନୁହେଁ, ମୁଁ ତ ବହୁତ ବଡ଼ ହେଇଗଲିଣି। ଏ ବର୍ଷ ସ୍କୁଲରେ ମୋର ନାଁ ଲେଖା ହେଇଛି, ତେଣୁ ମୁଁ ବଡ଼ ହେଇଗଲିଣି। ମୋ ମାମା କିନ୍ତୁ ମୋତେ ସବୁବେଳେ ଛୋଟ ପିଲା କୁହେ, କାହିଁକି ମୁଁ ବୁଝିପାରେନି। ରାତିରେ କରେଣ୍ଟ ପଳେଇଲେ ମୁଁ ଯେତେବେଳେ ଡରରେ ଚିତ୍କାର କରେ, ରୋଷେଇ ଘରେ ଥାଇ ମାମା ପାଟି କରେ, ଏତେ ବଡ଼ ପିଲାଟା ହେଲୁଣି, ଅନ୍ଧାରକୁ ଡରୁଛୁ? କିନ୍ତୁ ଠିକ୍ ସେଇଦିନ ରାତିରେ ବାପାଙ୍କ ନୂଆ ମୋବାଇଲରେ ଖେଳିଲି ବୋଲି ମାମା କହିଲା, ଛୋଟ ପିଲାମାନେ ସେଥିରେ ଲାଗନ୍ତିନି, ରଖିଦେ। କି ଆଶ୍ଚର୍ଯ୍ୟ, ଗୋଟିଏ ଦିନରେ ମୁଁ ଦୁଇଥର ଛୋଟ ବଡ଼ କେମିତି ହେଇଯାଉଛି? ହଉ, ଆଉ ସେ କଥା ଭାବିବିନି, ଏତେ ଭାବିଲେ ମୋ ମୁଣ୍ଡ ଖରାପ ହେଇଯିବ। ତେଣୁ ମୁଁ କେତେବେଳେ ଛୋଟ ହେବି ଆଉ କେତେବେଳେ ବଡ଼ ହେବି ସେଇଟା ମୋ ମାମାର କାମ। ବାପା ଅଫିସରୁ ଫେରିବା ସମୟ ହେଇଗଲାଣି। ବାପା ସକାଳେ କହିଯାଇଥିଲେ 50 ଖଣ୍ଡ ଅଙ୍କ କରିଥିବୁ, ମୁଁ ଆସିଲେ ଚେକ୍ କରିବି। 50 ଖଣ୍ଡ! ବାପା ମୋତେ ଯେ କ'ଣ ଭାବନ୍ତି, ଇଏ କ'ଣ ଚକୋଲେଟ୍ ଖାଇବା କଥା ହେଇଛି ଯେ ଟକଟାକ ହେଇଯିବ? ସେ ଅଙ୍କ ବହିଟା କିଏ ଛପେଇଲା କେଜାଣି, ଟିକେ ବି ବୁଦ୍ଧି ନାହିଁ। ଏତିକି ତ ଭାବିବା କଥା ଯେ ମୁଁ ଛୋଟ ପିଲା ବୋଲି। ଓହୋ, ପୁଣି ସେଇ ଛୋଟ ପିଲା ଟପିକ୍ ଆସିଗଲା। ହଉ, ଅଙ୍କଟା ଦେଖେ। ଗୋପାଳ ପାଖରେ 12ଟା ଆମ୍ବ ଅଛି, ସେ ହରିକୁ 9ଟା ଆମ୍ବ ଦେବ, ଆଉ କେତେଟା ଆମ୍ବ ରହିବ? ହେ ଭଗବାନ, ଗୋପାଳର ଏତିକି ବୁଦ୍ଧି ନାହିଁ? ତୋ ପାଖରେ ତ 12ଟା ଆମ୍ବ ଅଛି, ତୁ ଖାଇଦେବୁ, ହରିକୁ ଦେବା କ'ଣ ଦରକାର? ଏ ଗୋପାଳ ହରିଙ୍କ ହିସାବ ଯଦି ଆଜି ଭୁଲ ହେଲା, ବାପା ଅଫିସରୁ ଆସିଲେ ମୋ ପିଠି ଫଟେଇ ଦେବେ। ସେଦିନ ଟିଭିରେ ଦେଖାଉଥିଲା ଡାଇନୋସର ମାନେ ପୃଥିବୀରୁ ଲୋପ ପାଇଗଲେଣି। ଆହା, ଏ ପାଠଟା ହେଲେ ଲୋପ ପାଇଯାଆନ୍ତା। ଆମ ସ୍କୁଲରେ ଥରେ ସାର୍ ପଚାରୁଥିଲେ, ତୁମ ଜୀବନର ଲକ୍ଷ୍ୟ କ'ଣ? ମୋ ସାଙ୍ଗ କହିଲା, ଡାକ୍ତର ହେବ। ମୁଁ ବହୁତ ଭାବିଲି, ତାପରେ କହିଲି, ମୁଁ ମୋ ବାପାଙ୍କ ପରି ହେବି, ଖାଲି ଅଫିସ୍ ଯିବି ଆଉ ପାଠ ପଢ଼ିବାକୁ ମୋତେ କେହି କହିବେନି। ଆଜି ମୋର ହାଇସ୍କୁଲରେ ଆଡ଼ମିସନ୍ ହେଲା। ମୁଁ ଏବେ ଅଷ୍ଟମ ଶ୍ରେଣୀରେ ପଢ଼ିଲି। ପ୍ରଥମ ଦିନ ବାପା ସ୍କୁଲ ଛାଡ଼ିବାକୁ ମୋତେ ଆସିଥିଲେ। ବାପାଙ୍କ ସାଇକେଲ ପଛରେ ବସି ମନପବନ ଘୋଡ଼ାରେ ବସିଲା ପରି ଅନୁଭବ କରୁଥିଲି। ଭାରି ଖୁସି ଲାଗୁଥିଲା। ହେଲେ ମୋ ସହରୀ ସାଙ୍ଗମାନେ ମୋତେ ଦେଖି ହସୁଥିଲେ। ଘରକୁ ଫେରି ମାମା ଆଗରେ କେତେ ଫେରାଦ କରିଥିଲି, ବାପା ଆଉ କାଲିଠୁ ମୋତେ ଛାଡ଼ିବାକୁ ଯିବେନି, ବାପାଙ୍କୁ କହୁନୁ ଗୋଟେ ମୋଟର ସାଇକେଲ କିଣିବେ। ତୁ କିଛି ନ କହି ରୋଷେଇ ଘରକୁ ପଳେଇଲୁ ମାମା, ଆଉ ସେଇଠି କାନ୍ଦୁଥିଲୁ। ମୁଁ କିଛି ବୁଝିପାରୁନଥିଲି। ପରେ ଜାଣିଲି ଯେ ବାପା ତାଙ୍କର ସବୁତକ ସମ୍ବଳରୁ ଅର୍ଦ୍ଧାଧିକ ମୋ ପାଇଁ ବଞ୍ଚେଇକି ରଖୁଥିଲେ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ ଭୁଲି ଯାଇଥିଲେ। ସେଇ ବାଲ୍ୟ ଚପଳତାରୁ ଆଜି ଯାଏଁ ଅନେକ ଦିନ ବିତିଗଲାଣି। ବିଶ୍ୱବିଦ୍ୟାଳୟର ବାର୍ଷିକ ଉତ୍ସବ, ସ୍ନାତକୋତ୍ତର ବିଭାଗ, ପଦାର୍ଥ ବିଜ୍ଞାନରେ ଗୋଲ୍ଡ ମେଡାଲ। ଷ୍ଟେଜରେ ମୋ ନାଁ ଡକାହେଉଛି। ମୁଁ ନିଜକୁ ବିଶ୍ୱାସ କରିପାରୁନି। ଗୋପାଳ ହରି ପାଠରୁ ପଦାର୍ଥ ବିଜ୍ଞାନ ଯାଏଁ ଯେଉଁ ରାସ୍ତା ମୁଁ ଅତିକ୍ରମ କରିଆସିଛି କେବଳ ମୋ ବାପା ମାମାଙ୍କ ପାଇଁ। ଅନ୍ଧାରକୁ ମୁଁ ଡରେ ବୋଲି ତୁ ଭଲରେ ଜାଣିଛୁ ମାମା। ହେଲେ ସେଦିନ ମୋତେ ହଷ୍ଟେଲରେ ଏକା ଛାଡ଼ିଦେଇ ଆସିଲା ବେଳେ ତୋ ଆଖିରୁ ଯେଉଁ ଦୁଇ ଠୋପା ଗରମ ଲୁହ ମୋ ହାତରେ ପଡ଼ିଯାଇଥିଲା, ସେଇ ଲୁହର ଉଷୁମ ପରଶ ଏବେ ବି ମୋର ମନେ ଅଛି ମାମା। ସ୍କୁଲ ଗଲାବେଳେ ମୋ ପଛରେ ଦୌଡ଼ି ଦୌଡ଼ି ଜଳଖିଆ ଖୋଇ ଦେଉଥିଲୁ ବୋଲି ହଷ୍ଟେଲର ପାଣିଆ ଡାଲି ମୋ ତଣ୍ଟିରେ ଗଳୁନଥିଲା। ରାତିରେ ନିଦ ନହେଲେ ତୋ ଶାଢ଼ୀ କାନିର ବାସ୍ନାକୁ ଅନୁଭବ କରି କେତେ ଯେ ରାତି ପୁହେଇ ଦେଇଛି। ବାପାଙ୍କ ଜଟିଳ ପ୍ରଶ୍ନ ସମାଧାନ କରିନପାରିଲେ ବାପାଙ୍କଠୁ ଗାଳି ପଡ଼ିବା ଡରରେ ଏଠି ପଦାର୍ଥ ବିଜ୍ଞାନର ବଡ଼ ବଡ଼ ପ୍ରଶ୍ନ ସମାଧାନ ହେଇଯାଉଥିଲା। ନିଜ ଗୋଡ଼ରେ ନିଜେ ଠିଆ ହେବାର ସଂକଳ୍ପ ବାପା ମୋତେ କରେଇଥିଲେ ନା। ମୁଁ ଠିଆ ହେଇଛି ମାମା, ନିଜ ଗୋଡ଼ରେ। ହେଲେ ଏ ଗୋଡ଼ ଦୁଇଟା କେଉଁଥିରେ ତିଆରି ହେଇଛି ଜାଣିଛୁ? ବାପାଙ୍କ ଝାଳବୁହା ଖଟଣିର ରୋଜଗାର, ପୁଅକୁ ବଡ଼ କରିବାର ତୋ ମନର ଅସୁମାରୀ ଆଶା, ରାତି ରାତି ଅନିଦ୍ରା ରହି ତୁମ ଦୁଇ ଜଣଙ୍କର ଜଳାଞ୍ଜଳି, ଏମିତି କେତେ କ'ଣ ମିଶି ମୋର ଏ ଗୋଡ଼ ଦୁଇଟା ତିଆରି ହେଇଛି। ମୁଁ ଏ ଗୋଲ୍ଡ ମେଡ଼ାଲ ନେଇ ଆଗ ତତେ ଦେବି, ଆଉ ତାପରେ ତୁ ମୋତେ କହିବୁ ମୁଁ ବଡ଼ ହେଇଗଲି ବୋଲି, ମୁଁ ବଡ଼ ହେଇଗଲି ବୋଲି।